ସୁକିନ୍ଦା ଖଣି ଅଞ୍ଚଳସ୍ଥିତ କୋଳିପଶି ଟ୍ରକ୍ ପାର୍କିଂରୁ ଡ୍ରାଇଭରଙ୍କ ମୃତଦେହ ଉଦ୍ଧାର। କାଳିଆପାଣି ଥାନା ଅନ୍ତର୍ଗତ କୋଳିପଶି ଟ୍ରକ ପାର୍କିଂରୁ ଜଣେ ଡ୍ରାଇଭରଙ୍କର ମୃତଦେହ ଉଦ୍ଧାର ହୋଇଥିବା ସୋମବାର ସକାଳ 9 ଘଟିକା ସମୟରେ ଦେଖିବାକୁ ମିଳିଛି। ସୂଚନା ମୁତାବକ, ନୟାଗଡ଼ ବାସିନ୍ଦା ସାଗର ସିଂ ନିଜ ଟ୍ରକ୍ ନେଇ ସୁକିନ୍ଦା ଖଣି ଅଞ୍ଚଳ ମାଇନ୍ସକୁ ମାଲ ରପ୍ତାନୀ କରିବା ପାଇଁ ଆସିଥିବା ବେଳେ କୋଳିପଶି ଟ୍ରକ ପାର୍କିଂରୁ ତାଙ୍କର ଡ୍ରାଇଭର ମହାସଂଘର କାର୍ଯ୍ୟକର୍ତ୍ତାଙ୍କ ଦ୍ୱାରା ତାଙ୍କ ମୃତଦେହ ଉଦ୍ଧାର କରାଯାଇଥିବା ଦେଖିବାକୁ ମିଳିଛି। ଏନେଇ ତାଙ୍କ ପରିବାର ପକ୍ଷରୁ ସ୍ଥାନୀୟ ଥାନାରେ ଅଭିଯୋଗ ହୋଇଥିବା ସୂଚନା ମିଳିଛି।
ଜୟ ଜଗନ୍ନାଥ, ନମସ୍କାର। ଶମ୍ଭୁନାଥ ମହାନ୍ତ, ସୁକିନ୍ଦା ବ୍ଲକ ସଭାପତି ଭାବେ କାର୍ଯ୍ୟରତ, ଡ୍ରାଇଭର ମହାସଂଘ। ତାଙ୍କ ନାଁ ସାଗର ଭାଇ ବୋଲି ଆମେ ପରିଚିତ, କାହିଁକିନା ବୟସ୍କ ଲୋକ, ଆମଠୁ ବହୁତ ବୟସ ହେଲେ ବି ଆମେ ଯେହେତୁ ମହାସଂଘରେ ଅଛୁ, ସମସ୍ତେ ଜଣେ ଜଣେ ଆମେ ଡ୍ରାଇଭର ଭାଇ ବୋଲି ଆମେ ପରିଚିତ ହେଇସାରିଛୁ। ତ ସେ ଭାଇ କାଲି ଆସିଥିଲେ ଗାଡ଼ି ନେଇକରି, ଟ୍ରକ୍ ନେଇକି ଆସିଥିଲେ ଆଉ କାଳିଆପାଣି ପାର୍କିଂରେ ସେ ଏଣ୍ଟ୍ରି କରିଥିଲେ। ଏଣ୍ଟ୍ରି କଲା ପରେ ରାତିରେ ବି ଆରାମରେ ଶୋଇଥିଲେ ଆଉ ସକାଳୁ ସେ ନିତ୍ୟକର୍ମ ପାଇଁ ଯାଇଥିଲେ। ରାତି 3:30 4ଟା ବେଳକୁ ସେ ନିତ୍ୟକର୍ମ ପାଇଁ ଯାଇଥିଲେ। ତ ନିତ୍ୟକର୍ମରୁ ଫେରିଲା ବେଳକୁ ତାଙ୍କର ଟିକେ କ'ଣ ଜନ୍ଦା କାମୁଡ଼ିଲା କି ପିମ୍ପୁଡ଼ି କାମୁଡ଼ିଲା କ'ଣ ପାଦରେ, ତ ସେଇଠୁ ଆସିଥିଲେ ସାଙ୍ଗସାଥି ହେଇକରି। ଯେତେବେଳେ ଚା ପିଇଲା ବେଳକୁ ସେଇଠି ଆଲୋଚନା କରିଥିଲେ ଆଉ ଚା ବି ମଧ୍ୟ ପିଇଲେ, ସାଙ୍ଗ ହେଇ ପିଇଲେ। ତାପରେ ସେ ପଳେଇଲେ। ଯେଉଁମାନେ ପିଇ ନଥିଲେ ତାଙ୍କ ପାଖରୁ ଉଠିକି ପଳେଇଥିଲେ। ସେ ସେଇଠି ଗୋଟେ ମଣ୍ଡପ ପରିକା ଅଛି, ସେଇଠି ବସିଥିଲେ ଆମର ଭାଇ ସାଗର ଭାଇ। ଆଉ ଗଲା ପରକୁ ତାଙ୍କର ଏମାନେ ଚା ପିଇକି ଫେରିଲା ବେଳକୁ ଭାଇ ପୁରା ସେନ୍ସଲେସ୍ ହେଇକରି ଗଛରେ ଡେରି ହେଇକି ଅଛନ୍ତି। ତ ଯେହେତୁ ଅଛନ୍ତି, କ'ଣ ହେଇଛି କ'ଣ ନାହିଁ ତ ଆମେ ଜାଣିନାହାନ୍ତି। ଆସ୍ତେକି ତାଙ୍କୁ ଶୋଇଦେଲେ। ଶୋଇଦେଲା ପରେ ତାପରେ ମେଡ଼ିକାଲ ଆମ୍ବୁଲାନ୍ସ ଡାକିଲେ। ଆମ୍ବୁଲାନ୍ସ ଡାକିଲା ପରେ ସୁକିନ୍ଦା ମେଡ଼ିକାଲ ଆଣିଲେ। ଆଣିଲେ ଯଦି ଏଠି ଡକ୍ଟର ତାଙ୍କୁ ଡେଥ୍ ଘୋଷଣା କଲେ।
ଏନେଇ ଆପଣ ସ୍ଥାନୀୟ ପୋଲିସକୁ ସୂଚନା ଦେଇଛନ୍ତି?
ଆଜ୍ଞା, ତାଙ୍କ ପରିବାରକୁ ଆମେ ଖବର ଦେଇଥିଲୁ। ପରିବାର ଲୋକ ଆସିଲା ପରେ ଆଉ ସୁକିନ୍ଦା ଥାନାରେ ଯାଇକରି ଆମେ ବି ଖବର ଦେଇଛୁ।